Hello my dear students, welcome back to BS Education. ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ଯାହାର ନାଁ ହେଉଛି ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଇଏ, ଆଉ ଏକୁ କ୍ୱେଶ୍ଚନ୍ ଗୁଡ଼ିକ ୟା ଦେହରୁ କ୍ୱେଶ୍ଚନ୍ ତୁମ ବାର୍ଷିକ ଆଉ ଅଧିବାର୍ଷିକ ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼େ। ଆଉ ଆମେ ଏକୁ ନୂଆ ଫର୍ମାଟ୍ରେ ପଢ଼ିବା। ଏତେ ପର୍ଯ୍ୟନ୍ତ ୟୁଟ୍ୟୁବରେ ଏଭଳି ତ କ୍ଲାସ୍ ହେଇନଥିବ, ଆମେ ସେଭଳିଆ ପଢ଼ିବା। ତ ଆମେ ପୁରା ଭିଡ଼ିଓକୁ MCQ ସହିତ କରିବା, ଯାହା ଆମର ପୂର୍ବ ବର୍ଷ ପଢ଼ିକି ଆସିଛି, ପଢ଼ିଛି ଅଲରେଡ଼ି ବାର୍ଷିକ ପରୀକ୍ଷାରେ, ଆଉ ଏ ବର୍ଷ ପଢ଼ିବାର ବି ବହୁତ ଚାନ୍ସେସ୍ ଅଛି। ଏଇ ବିଷୟରେ ଆମେ ଡିସ୍କସନ୍ କରିବା। ତୁମର IA 1 ପାଇଁ, ଇଣ୍ଟରନାଲ୍ ଆସେସମେଣ୍ଟ 1 ପାଇଁ, ହାଫ୍ ଇୟରଲି ଏକ୍ଜାମ୍ ପାଇଁ ଆଉ ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏ ଭିଡ଼ିଓ। ସମସ୍ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ଆଉ ୟା ଦେହରେ ମୁଁ ଟିପ୍ସ ଆଣ୍ଡ ଟ୍ରିକ୍ ବି କହିବି, ତୁମେ କେଉଁଭଳି ଇତିହାସକୁ ମନେ ରଖିପାରିବ ବା କିଭଳି ନୋଟ୍ ପ୍ରସ୍ତୁତ କରିପାରିବ, ଯେଉଁଥିପାଇଁ କି ତୁମର ବହୁତ ଲଙ୍ଗ୍ ଟର୍ମ ଯାଏଁ ତୁମ ମନେ ରହିପାରିବ ଏ ପାଠ। ଠିକ୍ ଅଛି, ତ ପ୍ରଥମେ ଆଜି ଆମେ ଆରମ୍ଭ କରିବା ଆଜିର କ୍ଲାସ୍କୁ। ଶ୍ରୀ ଗଣେଶକୁ ମନେ ପକାଇ ଆଜିର କ୍ଲାସ୍କୁ ଆମେ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1କୁ ଯିବା। କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ତ ଭାରତରେ ଅସହଯୋଗ ଆନ୍ଦୋଳନ, ପ୍ରଥମେ ଦେଖିବା ଖିଲାଫତ ଆନ୍ଦୋଳନରେ କ'ଣ କୁହାହେଇଛି। ଖିଲାଫତ ଆନ୍ଦୋଳନରେ କ୍ୱେଶ୍ଚନ୍ ଅଛି, ଦେଖ। କ୍ୱେଶ୍ଚନ୍ ନମ୍ବର 1ରେ ଅଛି, ଖିଲାଫତ ଆନ୍ଦୋଳନ କେଉଁ ଦୁଇ ଜଣ ମୁଖ୍ୟ ନେତାଙ୍କ ଦ୍ୱାରା ହୋଇଥିଲା? ଅପସନ୍ ଏରେ ଅଛି ଶୌକତ ଅଲି ଏବଂ ମହମ୍ମଦ ଅଲି, ଅପସନ୍ ବିରେ ଅଛି ଶୌକତ ଅଲି ଏବଂ ଅରମାନ ଅଲି, ଅପସନ୍ ସିରେ ଅଛି ଶୌକତ ଅଲି ଏବଂ ମୁସାଫିର ଅଲି, ଅପସନ୍ ଡିରେ ଅଛି ଅରମାନ ଅଲି ଏବଂ ମହମ୍ମଦ ଅଲି। ୟା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଶୌକତ ଅଲି ଏବଂ ମହମ୍ମଦ ଅଲି। ତ ଏଇମାନଙ୍କୁ ଅଲି ଭ୍ରାତା କୁହାହେଉଥିଲା। ଏକୁ ନେଇକି ତୁମ ବହିରେ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରେ ବା କ'ଣ ଇମ୍ପୋର୍ଟାଣ୍ଟ ଅଛି, ଆମେ ଦେଖିବା। ଖିଲାଫତ ଆନ୍ଦୋଳନକୁ ଦେଖ। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ମିତ୍ରଶକ୍ତି ବିରୋଧରେ ଯୁଦ୍ଧ କରିଥିଲା। ସମସ୍ତଙ୍କୁ ଜଣାଥିବ, ପ୍ରଥମ ବିଶ୍ୱଯୁଦ୍ଧ 1914ରେ ହେଇଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ଦୁଇଟି ମୁଖ୍ୟ ଦଳ ଥିଲେ ବା ମୁଖ୍ୟ ପକ୍ଷ ଥିଲେ। ଗୋଟେ ହେଲା କ'ଣ? ମିତ୍ର ଶକ୍ତି, ଆଉ ଗୋଟେ ଥିଲା କେନ୍ଦ୍ର ଶକ୍ତି। ମିତ୍ର ଶକ୍ତିରେ ଯଦି କହିବା, ମୋଷ୍ଟ ପାୱାରଫୁଲ୍ ଦେଶ କ'ଣ ଥିଲା? ସେ ଥିଲା ଇଂଲଣ୍ଡ। ସେଇଭଳି ଆମେ କେନ୍ଦ୍ର ଶକ୍ତିରେ ଯଦି କହିବା, ମୋଷ୍ଟ ପାୱାରଫୁଲ୍ କିଏ ଥିଲା? ଜର୍ମାନୀ। ଆଉ ଏ ଜର୍ମାନୀ ସହିତ ବି ସାଙ୍ଗରେ ତୁର୍କୀ ଲଢ଼ୁଥିଲା। ତୁର୍କୀ ବି କେଉଁ ପଟେ ଲଢ଼ୁଥିଲା? କେନ୍ଦ୍ର ଶକ୍ତି ପକ୍ଷରେ ଲଢ଼ୁଥିଲା। କାହା ବିରୁଦ୍ଧରେ? ତାହେଲେ ମିତ୍ର ଶକ୍ତି ବିରୁଦ୍ଧରେ ଲଢ଼ୁଥିଲା। ଏଇଠି କୁହାହେଇଛି, ତୁର୍କୀ ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା। ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରିଦିଆଗଲା। ତାହେଲେ ଜିତିଲା କିଏ? ମିତ୍ର ଶକ୍ତି ଜିତିଥିବ। ଇଂଲଣ୍ଡ ଜିତିଥିଲା ପ୍ରଥମ ବିଶ୍ୱଯୁଦ୍ଧରେ। ତ ସେଥିପାଇଁ ତୁର୍କୀକୁ କ'ଣ କଲେ? ବିଭାଜନ କରିଦେଲେ, ଭାଗ ଭାଗ କରିଦେଲେ। ତୁର୍କୀ ପ୍ରତି ଏତାଦୃଶ ବ୍ୟବହାର ଭାରତର ମୁସଲମାନମାନଙ୍କୁ ବ୍ୟଥିତ କଲା ଓ କ୍ରୋଧାନ୍ୱିତ କଲା। କାରଣ ତୁର୍କୀ ଏକ ମୁସଲମାନ ସମ୍ପ୍ରଦାୟର ଦେଶ। ତ ସେଠି ଯେଉଁ ମୁସଲମାନ ରହୁଥିଲେ, ଭାରତରେ ବି ସେଇ ମୁସଲମାନ ରହୁଥିଲେ। ତ ସେମାନେ କ'ଣ କହିଲେ? ତ ଆମ ସେଠି ଭାଇମାନଙ୍କ ପ୍ରତି ବା ମୁସଲମାନଙ୍କ ପ୍ରତି ସେଠି କ'ଣ ହେଉଛି? ଅତ୍ୟାଚାର ହେଉଛି। ତ ସେଥିପାଇଁ ଭାରତରେ ଯେଉଁ ମୁସଲମାନ ଥିଲେ, ସେମାନେ ଚିନ୍ତା ହେଇଗଲେ ବା କ୍ରୋଧାନ୍ୱିତ ହେଇଗଲେ। ତୁର୍କୀର ସୁଲତାନ ଥିଲେ ମୁସଲମାନମାନଙ୍କର ଧର୍ମଗୁରୁ ବା ଖଲିଫା। ତ ଖଲିଫା କ'ଣ? ସେ ତୁର୍କୀର ସୁଲତାନ ଥିଲେ ମୁସଲମାନମାନଙ୍କର ଧର୍ମଗୁରୁ। ମୁସଲମାନମାନଙ୍କର ଧର୍ମଗୁରୁ କ'ଣ କୁହାହେଉଥିଲା? ଖଲିଫା କୁହାହେଉଥିଲା। ତେଣୁ ସେମାନେ ସୁଲତାନକୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ବିରୁଦ୍ଧରେ ଦୁଇ ଅଲି ଭ୍ରାତା, କିଏ ସିଏ? ଶୌକତ ଅଲି ଓ ମହମ୍ମଦ ଅଲି। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ଶୌକତ ଅଲି ଓ ମହମ୍ମଦ ଅଲିଙ୍କ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତ ଖଲିଫାଙ୍କୁ ସମର୍ଥନ କରି ଏ ଆନ୍ଦୋଳନ ହୋଇଥିବାରୁ ଏହାକୁ ଖିଲାଫତ ଆନ୍ଦୋଳନ କୁହାଗଲା। କ୍ୱେଶ୍ଚନ୍ ବି ବହୁତ ବଢ଼ିଆ ସେ 2 ମାର୍କ ପାଇଁ ଆମେ 3 ମାର୍କରେ ପଡ଼ିପାରିବ, ଖିଲାଫତ ଆନ୍ଦୋଳନ କାହାକୁ କୁହାଯାଏ। ତ ଏକୁ ପୁରା ସାରାଂଶ ଲେଖିବ ଯଦି ବୁଝିପାରୁଥିବେ ଏକୁ। ତାପରେ ନେକ୍ସଟ ଦେଖ, ଆନ୍ଦୋଳନ ପରିଚାଳନା କରିବା ପାଇଁ ଏକ ଖିଲାଫତ କମିଟି ବି ଗଠନ କରାଗଲା। ଏଥିରେ ଦୁଇ ଅଲି ଭ୍ରାତାଙ୍କ ବ୍ୟତୀତ ମୌଲାନା ଆବୁଲ କାଲାମ ଆଜାଦ, ବହୁତ ଇମ୍ପୋର୍ଟାଣ୍ଟ ଏ ନା, ମୌଲାନା ଆବୁଲ କାଲାମ ଆଜାଦ, ଇଏ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀଙ୍କ ନାମ କ'ଣ? ମୌଲାନା ଆବୁଲ କାଲାମ ଆଜାଦ। ଆଉ ଏଙ୍କର ଗୋଟେ ପୁସ୍ତକ ଥିଲା, ଯାହା ନାଁ ହେଉଛି ଇଣ୍ଡିଆ ୱିନ୍ସ ଫ୍ରିଡମ୍। କ'ଣ ଥିଲା? ଇଣ୍ଡିଆ ୱିନ୍ସ ଫ୍ରିଡମ୍। ଠିକ୍ ଅଛି, ଏଙ୍କର ଗୋଟେ ପୁସ୍ତକ ଥିଲା। ଆଉ ଏହି ପୁସ୍ତକ ପାଇଁ ଏଙ୍କୁ ବା ଏଙ୍କ କାମ ପାଇଁ 1992 ମସିହାରେ ଭାରତ ରତ୍ନ ଦିଆଯାଇଥିଲା, ଭାରତ ରତ୍ନ ପୁରସ୍କାର ଦିଆଯାଇଥିଲା, ଯାହାକି ମରଣୋତ୍ତର ଭାରତ ରତ୍ନ ପୁରସ୍କାର ଦିଆଯାଇଥିଲା। କାହାକୁ ଭାରତ ରତ୍ନ ପୁରସ୍କାର ଦିଆଯାଇଥିଲା? ମୌଲାନା ଆବୁଲ କାଲାମ ଆଜାଦକୁ। ଠିକ୍ ଅଛି, ନେକ୍ସଟ ଆମେ ଯିବା, ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି ଅସହଯୋଗ ଆନ୍ଦୋଳନକୁ ନେଇକି। ଅସହଯୋଗ ଆନ୍ଦୋଳନ 1920, ୟା ବିଷୟରେ ଆମେ ଦେଖିବା। କ୍ୱେଶ୍ଚନ 2ରେ ଅଛି, ଅସହଯୋଗ ଆନ୍ଦୋଳନ କାହା ଦ୍ୱାରା ଆରମ୍ଭ ହୋଇଥିଲା? ଅସହଯୋଗ ଆନ୍ଦୋଳନ କାହା ଦ୍ୱାରା ଆରମ୍ଭ ହୋଇଥିଲା? ଅପସନ୍ ଏରେ ଅଛି ମହାତ୍ମା ଗାନ୍ଧୀ, ଅପସନ୍ ବିରେ ଅଛି ଜବାହରଲାଲ ନେହେରୁ, ଅପସନ୍ ସିରେ ଅଛି ବାଲ ଗଙ୍ଗାଧର ତିଲକ, ଅପସନ୍ ଡିରେ ଅଛି ଇନ୍ଦିରା ଗାନ୍ଧୀ। ୟା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଅସହଯୋଗ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ୟା ବିଷୟରେ ଆମେ ପଢ଼ିବା, ତୁମ ବହିରେ ଯାହା ବି ଦେଇଛି। ଦେଖ, ତ ସମସ୍ତେ କମେଣ୍ଟରେ କହିବ, ଏଇଭଳି କ୍ଲାସ୍ ଭଲ ଲାଗୁଛି ନା ଆଉ କିଛି ଆମେ ନୂଆ କରିବା, ନା ପୁରା ବହି ଆଣି ପଢ଼ିବା? ତ କେମିତି ପଢ଼ିବା ମୋତେ କହିବ, ଠିକ୍ ଅଛି? ନା ଏଇଭଳି କ୍ୱେଶ୍ଚନ୍ କରିବା ଆଉ ତାର ରିଲେଟେଡ୍ ପାଠ ପଢ଼ିବା, କ୍ୱେଶ୍ଚନ୍ କରିବା, ରିଲେଟେଡ୍ ପାଠ ପଢ଼ିବା। ମୋତେ ଲାଗୁଛି ଇଏ ହିଁ ଭଲ। ମୁଁ ଯେବେ ପଢ଼ୁଥିଲି, ମୁଁ ଯେବେ ମୋର ଦଶମରେ ପଢ଼ୁଥିଲି, ମୁଁ କ'ଣ କରୁଥିଲି? ଗୋଟେ ଚାପ୍ଟରକୁ ଭଲ ଭାବରେ ପଢ଼ିବି, ତାପରେ ଇଏ ଦେହରେ କ୍ୱେଶ୍ଚନ୍ ବନାଉଥିଲି। ମାନେ ୟାର ଯେଉଁ ଟେଷ୍ଟ ପେପରରେ ଯେଉଁ କ୍ୱେଶ୍ଚନ୍ ଦେଇଛି, ସାଙ୍ଗେ ସାଙ୍ଗେ ପଢ଼ିଲି, ଆଜି ସରିଲା ମୋର ଚାପ୍ଟର, ତ କାଲି ମୁଁ କ'ଣ କରିବି? ଏ କ୍ୱେଶ୍ଚନ୍ର ରିଭିଜନ୍ କରିଦେବି। ଯାହା ଟେଷ୍ଟ ପେପରରେ ଏଇ ରିଲେଟେଡ୍ ଯାହା ବି କ୍ୱେଶ୍ଚନ୍ ଦେଇଛି, 50ଟା ଦେଉ କିମ୍ବା 100ଟା ଦେଉ, ସେ କ୍ୱେଶ୍ଚନ୍କୁ ମୁଁ ତାକୁ ସାରିଦେବି ଆଗେ, ଠିକ୍ ଅଛି? ତ ଯାହାଦ୍ୱାରା କି କ'ଣ ହେବ, ଯାହା ପଢ଼ିଛ ଆଉ କ୍ୱେଶ୍ଚନ୍ ଯାହା ହେଉଛି, ତୁମେ ତା ଭିତରେ ରିଲେସନ୍ ପାଇପାରିବ ଆଉ ବହୁତ ଶୀଘ୍ର ଏକୁ ମନେ ରଖିପାରିବ, ଠିକ୍ ଅଛି? ନେକ୍ସଟ ଦେଖ ଯିବା। 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାଠାରେ, କେଉଁଠାରେ? କଲିକତାଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା। ତାହେଲେ କଂଗ୍ରେସର ଜାତୀୟ ଅଧିବେଶନ କେଉଁଠି ହେଇଥିଲା? କଲିକତାଠାରେ ହେଇଥିଲା। ଏହି ଅଧିବେଶନରେ ଗାନ୍ଧିଜୀ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ତାର ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା। ତ କ୍ୱେଶ୍ଚନ୍ ପଡ଼ିପାରିବ, କେଉଁ ଅଧିବେଶନରେ ଗାନ୍ଧିଜୀଙ୍କ ଦ୍ୱାରା ଅସହଯୋଗ ଆନ୍ଦୋଳନର ପ୍ରସ୍ତାବ ଗୃହୀତ ହୋଇଥିଲା? କେଉଁ ଅଧିବେଶନରେ? କଲିକତା ଅଧିବେଶନରେ। ବହୁତ ଇମ୍ପୋର୍ଟାଣ୍ଟ, ଏକ ମନେ ରଖିଥିବ। ନେକ୍ସଟ ଦେଖ, 1920 ଡିସେମ୍ବର ମାସରେ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସ ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହେଲା। ଅନୁମୋଦିତ ହେବା ମାନେ ଏକ ପ୍ରକାର ସ୍ୱୀକୃତି ପ୍ରାପ୍ତ ହେବା। ତ କେଉଁଠାରେ ସ୍ୱୀକୃତି ପ୍ରାପ୍ତ ହେଲା? ନାଗପୁର ଅଧିବେଶନରେ। ତ ଗୃହୀତ କେଉଁଠାରେ ହେଲା? କଲିକତା ଅଧିବେଶନରେ। ସ୍ୱୀକୃତି ପ୍ରାପ୍ତ କେଉଁଠି ହେଲା? ନାଗପୁର ଅଧିବେଶନରେ। ଏବଂ ଗାନ୍ଧିଜୀଙ୍କ ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆହେଲା। ନେକ୍ସଟ ଦେଖ, ଭାରତ ଶାସନ ଆଇନ 1919ରେ ତ୍ରୁଟି। ଆମେ କହିପାରିବା କାହିଁକି, କାରଣ କ'ଣ ଥିଲା ଅସହଯୋଗ ଆନ୍ଦୋଳନ ହେବା ପାଇଁ? ତ କାହିଁକି ଏତେ ଲୋକ ରାଗିକି ଥିଲେ ବା କାହିଁକି ଅସହଯୋଗ ଆନ୍ଦୋଳନ ଆରମ୍ଭ କଲେ? ଦେଖ, ଇଏ ଥିଲା ଭାରତ ଶାସନ ଆଇନ 1919ରେ ତ୍ରୁଟି, ଯାହାକି ଇଂରେଜମାନଙ୍କ ଦ୍ୱାରା ଗୋଟେ ଶାସନ ଆସିଥିଲା ବା ତାଙ୍କ ଦ୍ୱାରା ଗୋଟେ ସମ୍ବିଧାନ ଏବଂ ଭାରତରେ ଯେଉଁ ନିୟମ ସବୁ ଚାଲିବ ସେଭଳିଆ ଲେଖା ହେଇଥିଲା। ତା ଦେହରେ ତ୍ରୁଟି ଥିଲା ବା ଭାରତୀୟ ଲୋକମାନଙ୍କୁ ପସନ୍ଦ ଆସୁନଥିଲା। ଅମୃତସର ଘଟଣାର ତଦନ୍ତ, ଅମୃତସର ମାନେ ଜାଲିଆନାୱାଲା ବାଗା ହତ୍ୟାକାଣ୍ଡ ଯେଉଁ, ତଦନ୍ତ ପାଇଁ ନିଯୁକ୍ତ ହଣ୍ଟର କମିଟିଙ୍କ ବିବରଣୀର ପକ୍ଷପାତିତା ତଥା ମୁସଲମାନମାନଙ୍କ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନ ଆହ୍ୱାନକୁ ସାକାର କରିବାରେ ସାହାଯ୍ୟ କରିଥିଲା। କୁହାହେଇଛି କେଉଁ କେଉଁ କାରଣ ପାଇଁ ଆଉ କେଉଁ ଆନ୍ଦୋଳନ ସାକାର କରିବା ପାଇଁ ବା ସାହାଯ୍ୟ କରିଥିଲା ଅସହଯୋଗ ଆନ୍ଦୋଳନ ପାଇଁ, ୟା ଦେହରେ ଆମେ ପଢ଼ିଲେ। ନେକ୍ସଟ ଆମେ ଯିବା, କ୍ୱେଶ୍ଚନ୍ କ'ଣ ଅଛି ଦେଖ। ହଣ୍ଟର କମିଟି ଉପରେ ଏବେ କ୍ୱେଶ୍ଚନ୍ ଆସିବ, ବହୁତ ଇମ୍ପୋର୍ଟାଣ୍ଟ ଇଏ। ଦେଖ କ୍ୱେଶ୍ଚନ୍ କ'ଣ ଅଛି। କ୍ୱେଶ୍ଚନ୍ ଅଛି, ହଣ୍ଟର କମିଟି କେବେ ଗଠିତ ହୋଇଥିଲା? ସିମ୍ପଲ୍ କ୍ୱେଶ୍ଚନ୍, ହଣ୍ଟର କମିଟି କେବେ ଗଠିତ ହୋଇଥିଲା? ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଏଭଳିଆ ଆସିପାରେ। ଅପସନ୍ ଏରେ ଅଛି 1919 ଅକ୍ଟୋବର 14, ଅପସନ୍ ବିରେ ଅଛି 1919 ଡିସେମ୍ବର 13, ଅପସନ୍ ସିରେ ଅଛି 1920 ଜୁନ୍ 9, ଅପସନ୍ ଡିରେ ଅଛି 1920 ଅଗଷ୍ଟ 1। ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, 1919 ଅକ୍ଟୋବର 14। 1919 କେବେ? ଅକ୍ଟୋବର 14ରେ ହଣ୍ଟର କମିଟି ଗଠିତ ହୋଇଥିଲା। ହଣ୍ଟର କମିଟି କାହିଁକି ଗଠିତ ହୋଇଥିଲା? ଯେଉଁ ଜାଲିଆନାୱାଲା ବାଗା ହତ୍ୟାକାଣ୍ଡ ହେଇଥିଲା, ତ ଆମ ଭାରତୀୟମାନେ ପ୍ରେସର ପକାଇଲେ ଇଂରେଜମାନଙ୍କ ଉପରେ, ୟା ଦେହରୁ ଗୋଟେ ଆମକୁ କ'ଣ ଚାହୁଁ, ଆମକୁ ନ୍ୟାୟ ଦରକାର ବା ଏଭଳିଆ କାହିଁକି ହେଲା? ତ ସେତେବେଳେ କଲେ ଇଏ, ସେଥିପାଇଁ ୟାର ବିବରଣୀ ବା ତର୍ଜମା କରିବା ପାଇଁ ଗୋଟେ ଦଳ ପଠାଇଲେ, ତାର ନାଁ ହେଉଛି କ'ଣ? Hunter committee. ଏ ବିଷୟରେ ଆମେ ପଢ଼ିବା, ତୁମ ବହିରେ ଯାହା ବି ଲେଖା ହେଇଛି। ଦେଖ, ହଣ୍ଟର କମିଟିର ରିପୋର୍ଟ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଏକ ସରକାରୀ ତଦନ୍ତ ପାଇଁ ଦାବି ହେବାରୁ ସରକାର 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ। ତାହେଲେ କେବେ ଆସିଥିଲା? 1919 ଅକ୍ଟୋବର 14, ମନେ ରଖିଥିବେ ଏ ମସିହାକୁ। କାହା ଦ୍ୱାରା ହେଇଥିଲା? ଲର୍ଡ଼ ହଣ୍ଟର। ୟା ଧର ମୁଖ୍ୟ ନେତୃତ୍ୱ କିଏ ନେଇଥିଲେ? ଲର୍ଡ଼ ହଣ୍ଟର ନେଇଥିଲେ। ସେଥିପାଇଁ ତ ୟା ନାଁ ହେଉଛି ହଣ୍ଟର କମିଟି। କିନ୍ତୁ ଦେଖାଗଲା ଯେ ଏଇ କମିଟି ଗଠନ କେବଳ ଏକ ଧୂଆଁ ବାଣ ଥିଲା, ମାନେ ମିଛଟାରେ ଖାଲି ଦେଖାଣିଆ କହିପାରିବ, ଧୂଆଁ ବାଣ ଥିଲା, ଦେଖେଇବା ପାଇଁ ଭାରତୀୟମାନଙ୍କୁ ଇଂରେଜମାନଙ୍କର ଏଇ ଗୋଟେ ଚାଲ ଥିଲା। ଖାଲି ମିଛର ହଁ ତର୍ଜମା କରିବା ପାଇଁ ଆମେ ଗୋଟେ ଦଳ ପଠେଇଛୁ, କିନ୍ତୁ ମିଛରେ ସେ ଦେଖିଲା ବେଳକୁ କିଛି ନାହିଁ, ତାର କିଛି ବି ଭ୍ୟାଲୁ ରହିଲା ନାହିଁ ସେ କମିଟିର। ପ୍ରକୃତରେ ବ୍ରିଟିଶ ଲର୍ଡ଼ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟ ଅନୁମୋଦନ କରିଥିଲା। ଜେନେରାଲ ଡାୟର ଜାଣିଥିବ ଇଏ କିଏ? ଜାଲିଆନାୱାଲା ହତ୍ୟାକାଣ୍ଡରେ ଯେଉଁ ଯାହାଦ୍ୱାରା ହୋଇଥିଲା, ମେନ୍ ଇଏ ଥିଲା। ତ ଅମୃତସରର କହିପାରିବ ସାମରିକ ସେନାର ମୁଖ୍ୟ ଇଏ ଥିଲେ ଜେନେରାଲ ଡାୟର। କାର୍ଯ୍ୟକୁ ଅନୁମୋଦନ କରିଥିଲା ଏବଂ ତାଙ୍କ ପାଇଁ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ଏହା ଜାଣିବା ପରେ ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ ହୋଇଗଲେ, ଭାରତୀୟମାନେ ରାଗିଗଲେ। ତ ହଣ୍ଟର କମିଟି କେବେ ଆସିଥିଲା? 1919 ଅକ୍ଟୋବର 14ରେ। ଏକ ଧୂଆଁ ବାଣ ସଦୃଶ ଥିଲା, ଏହାର କିଛି ଭ୍ୟାଲୁ ନଥିଲା। ନେକ୍ସଟ ଆମେ ଯିବା କ୍ୱେଶ୍ଚନକୁ, ଆନ୍ଦୋଳନର କାର୍ଯ୍ୟକ୍ରମ। ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମରେ କ୍ୱେଶ୍ଚନ ବି ବନିପାରେ ବହୁତ ବଢ଼ିଆ ସେ। ଦେଖ କ୍ୱେଶ୍ଚନ କ'ଣ ଅଛି। କ୍ୱେଶ୍ଚନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ସହିତ ଏ ସମ୍ପୃକ୍ତ ନୁହେଁ କେଉଁଟା ଆମେ ଦେଖିବା। ଅପସନ୍ କରେ ଅଛି ବିଦେଶୀ ଭାଷା ବର୍ଜନ, ଅପସନ୍ ଖରେ ଅଛି ଶିକ୍ଷାନୁଷ୍ଠାନ ବର୍ଜନ, ଅପସନ୍ ଗରେ ଅଛି ନିର୍ବାଚନ ବର୍ଜନ, ଅପସନ୍ ଘରେ ଅଛି ଅସ୍ପୃଶ୍ୟତା ବର୍ଜନ।
ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ କ ହେବ ରାଇଟ୍ ଆନ୍ସର୍, ବିଦେଶୀ ଭାଷା ବର୍ଜନ। ୟା ବିଷୟରେ କିଛି ବି କୁହାଯାଇ ନାହିଁ। ଅସହଯୋଗ ଆନ୍ଦୋଳନରେ ବିଦେଶୀ ଭାଷାକୁ ବର୍ଜନ କର ବା ବିଦେଶୀ ଭାଷାକୁ ଛାଡ଼ିଦିଅ, ଇଏ ବିଷୟରେ କିଛି ବି କୁହାଯାଇ ନାହିଁ। ତ ଅପସନ୍ କ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ତ ନେକ୍ସଟ ଯିବା ଆମେ, ୟା ବିଷୟରେ କ'ଣ ଦେଇଛି ଆମ ବହିରେ ଦେଖିବା। ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ, ଇଏ ବି କ୍ୱେଶ୍ଚନ୍ ବନିପାରେ, ଲଙ୍ଗ କ୍ୱେଶ୍ଚନ୍ ବି ବନିପାରେ। ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ ଲେଖ। ଠିକ୍ ଅଛି, ଦେଖ, 1 ନମ୍ବରରେ ଲେଖା ହେଇଛି, 1919 ମସିହାର ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଯାଉଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବ ବର୍ଜନ। ଏଇଠି ନିର୍ବାଚନ ବର୍ଜନ କଥା ଆଇଲା। ହଁ ସାର୍, ଇଏ ତ ହେଇଛି, ଇଏ ତ ଗୋଟେ କାର୍ଯ୍ୟକ୍ରମ ଅଛି। ନେକ୍ସଟ ଦେଖ, 2ରେ ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ ଓ ସରକାରୀ ପଦବୀରୁ ଇସ୍ତଫା। ଯେଉଁ ଭାରତୀୟମାନେ ସରକାରଙ୍କ ଦ୍ୱାରା ଚାକିରି ପ୍ରାପ୍ତ ହେଇଥିଲେ ବା ଉପାଧିରେ ଥିଲେ, ତ ସେମାନେ କ'ଣ କଲେ? ତାଙ୍କ ଉପାଧିକୁ ଛାଡ଼ିଦେଲେ, ତାଙ୍କ ଚାକିରିକୁ ସେମାନେ କ'ଣ କଲେ? ଛାଡ଼ିଦେଲେ। ଇଏ ବି ଗୋଟେ କାର୍ଯ୍ୟକ୍ରମ ଥିଲା ଅସହଯୋଗ ଆନ୍ଦୋଳନ। 3ରେ ଦେଖ, ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ। ମାନେ ସରକାରୀ ବିଦ୍ୟାଳୟ, ମହାବିଦ୍ୟାଳୟ ବର୍ଜନ ମାନେ ଆମେ କହିପାରିବା ଶିକ୍ଷାନୁଷ୍ଠାନ ବର୍ଜନ ଇଏ ଅଛି। ତାହେଲେ ଶିକ୍ଷାନୁଷ୍ଠାନ ବର୍ଜନ ଅଛି। 4 ଦେଖ, ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। ବିଦେଶୀ ଦ୍ରବ୍ୟ ଆଉ ବିଦେଶୀ ଲୁଗା କ'ଣ କଲେ? ଆମେ ବର୍ଜନ କଲେ। ନେକ୍ସଟ, ଏହା ବ୍ୟତୀତ କେତେକ ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା, କରିବା ପାଇଁ ସ୍ଥିର କରାଗଲା। ମାନେ ଭାରତୀୟମାନଙ୍କ ଦ୍ୱାରା ଏହା ସ୍ଥିର କରାଗଲା, ଆମେ ଏଇଭଳିଆ ସବୁ କାର୍ଯ୍ୟକ୍ରମ କରିବା। ସେଗୁଡ଼ିକ ହେଲା ଖଦି ଓ ଗ୍ରାମୋଦ୍ୟୋଗର ପ୍ରସାର, ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଏକତା ସୃଷ୍ଟି, ଅସ୍ପୃଶ୍ୟତା, ଏଇଟା ଯେଉଁ ଛୁଆଁ ଅଛୁଆଁ ଭେଦଭାବ ନିରାକରଣ କରିବା ବା ତାକୁ ଦୂରେଇ ଦେବା, ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରିବା, ଆମ ଦେଶର ଆମେ ନିଜେ ଶିକ୍ଷାନୁଷ୍ଠାନ ଆମେ କ'ଣ କରିବା? ସ୍ଥାପନ କରିବା। ଏସବୁ କାର୍ଯ୍ୟକ୍ରମ ଥିଲା ଅସହଯୋଗ ଆନ୍ଦୋଳନରେ। ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଆଉ ଏଥିରୁ କ୍ୱେଶ୍ଚନ ପଡ଼େ। ଚୌରି ଚୌରା ହତ୍ୟାକାଣ୍ଡ, ଏଥିରେ କ'ଣ ହେଇଥିଲା ଆମେ କ୍ୱେଶ୍ଚନ ଦେଖିବା। ଦେଖ, ସମସ୍ତେ କମେଣ୍ଟ କରି କହିବ ଏଇଭଳିଆ ପ୍ୟାଟର୍ନ ତୁମକୁ ଭଲ ଲାଗୁଛି ନା ଲାଗୁନି। ଟପିକ୍ ପଢ଼ିବା, ତା ଦେହରେ ଗୋଟେ ପାର୍ଟରେ କ୍ୱେଶ୍ଚନ୍ କରିବା ଆଉ ତା ରିଲେଟେଡ୍ ବହିରେ ଯାହା ଅଛି ତାକୁ ପଢ଼ିବା। ଠିକ୍ ଅଛି, ଦେଖ କ୍ୱେଶ୍ଚନ୍ କ'ଣ ଅଛି। ଚୌରି ଚୌରା ହତ୍ୟାକାଣ୍ଡ କେବେ ସଂଗଠିତ ହୋଇଥିଲା? ଚୌରି ଚୌରା ହତ୍ୟାକାଣ୍ଡ କେବେ ସଂଗଠିତ ହୋଇଥିଲା ଆମେ ଦେଖିବା। ଅପସନ୍ ଏରେ ଅଛି 1922 ମାର୍ଚ୍ଚ 13, ଅପସନ୍ ବିରେ ଅଛି 1922 ଫେବୃଆରୀ 4, ଅପସନ୍ ସିରେ ଅଛି 1921 ଅଗଷ୍ଟ 3, ଅପସନ୍ ଡିରେ ଅଛି 1921 ମାର୍ଚ୍ଚ 23। ତାଇ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, 1922 ଫେବୃଆରୀ 4। ତୁମେ ସାର୍ ଫେବୃଆରୀ 5 ଅଛି ଆମ ବହିରେ, ମୁଁ ଜାଣିଛି ଫେବୃଆରୀ 5 ଅଛି, କିନ୍ତୁ ବହୁତ ଆଡ଼େ ମୁଁ ଦେଖିଛି ଫେବୃଆରୀ 4 ହେଇଛି। ଠିକ୍ ଅଛି, ତ ଫେବୃଆରୀ 4 ହେବ ବୋଧେ ରାଇଟ୍ ଆନ୍ସର୍ ମୋତେ ଲାଗୁଛି, ମୁଁ ସେଥିପାଇଁ ଏଠି ଫିଟ୍ କରିଛି 1922 ଫେବୃଆରୀ 4। ନେକ୍ସଟ ଆମେ ଯିବା, ତୁମ ବହିରେ ଯାହା ଅଛି ତାକୁ ପଢ଼ିବା। ଦେଖ, 1922 ଫେବୃଆରୀ 5 ତାରିଖରେ ଉତ୍ତର ପ୍ରଦେଶର ଗୋରଖପୁରଠାରେ, ଗୋରଖପୁର ଅଞ୍ଚଳସ୍ଥିତ ଚୌରିଚୌରା ନାମକ ସ୍ଥାନରେ ଅତ୍ୟନ୍ତ ସରି ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇଦେଲେ। ତ ଭାରତୀୟ ଲୋକମାନେ ବା ଆନ୍ଦୋଳନକାରୀମାନେ ଯେଉଁମାନେ ଥିଲେ, ଆନ୍ଦୋଳନକାରୀମାନେ ଭାରତୀୟ ଥିବେ, ତ ଭାରତୀୟମାନେ କ'ଣ କଲେ? ରାଗିକି ଉତ୍ତ୍ୟକ୍ତ ହେଇକି ଯେଉଁ ଚୌରିଚୌରା ନାମକ ଗୋଟେ ପୋଲିସ ଷ୍ଟେସନ ଥିଲା ସେଇଠି ତାକୁ ନିଆଁ ଲଗାଇଦେଲେ। ସେଇଟା କେଉଁଠି ଥିଲା? ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳରେ। ଏହା ଫଳରେ 22 ଜଣ, ଇମ୍ପୋର୍ଟାଣ୍ଟ ଏ ନମ୍ବରକୁ ମନେ ରଖିଥିବ, 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହେଇଗଲେ। ଜୀବନ୍ତ ଦଗ୍ଧ ହେଇଗଲେ ମାନେ ପୁରା ସେଠି କ'ଣ କଲେ? ମରିଗଲେ ସେଇଠି, ନିଆଁରେ ଜଳିକି ସେମାନେ ମରିଗଲେ ସେଇଠି। ଠିକ୍ ଅଛି, 22 ଜଣ। ଏତେ ଜୋରରେ ଲୋକମାନେ ରାଗିଥିଲେ ଯେ ପୁରା ଦେଖ, ପୁରା ସେମାନେ କ'ଣ କଲେ? ପୋଲିସ ଷ୍ଟେସନରେ ପୋଲିସକୁ ଗୋଟେ ଗୋଟେ ପୋଲିସ ଷ୍ଟେସନରେ ଭର୍ତ୍ତି କରିଦେଲେ। ସେ ପୋଲିସ ଷ୍ଟେସନରେ ଭର୍ତ୍ତି ହେଲେ, ପୁରା ପୋଲିସ ଯାଇକି ଡରରେ ପୁରା ଯାଇକି ଭିତରେ ହାଜତ ଭିତରେ ରହିଲା। କାରଣ ଏମାନେ ପୁରା ସେ ଯେଉଁ ଥିଲା କବାଟ ଆଉ ଝରକା, ଝରକାରେ ବି ସେମାନେ କ'ଣ କଲେ? ବାଡ଼ି ପଶେଇକି ତାଙ୍କୁ ମାଇଲେ। ତ ସେଥିପାଇଁ ସେ କ'ଣ ପୁରା ଭିତରକୁ ପଳେଇଲେ, ମାନେ ଯେମିତି କହିବା ହାଜତ ଭିତରକୁ ପଳେଇଲେ। ଯେତେବେଳେ ଭିତରକୁ ପଳେଇଲେ, ଏମାନେ ଆହୁରି ରାଗିଥିଲେ। ରାଗିଲେ କ'ଣ କଲେ? ପୁରା ଡାଇରେକ୍ଟ ନିଆଁ ଲଗେଇଦେଲେ ସେ ପୋଲିସ ଷ୍ଟେସନକୁ। ତ ସେଠି କେତେ ଜଣ ମରିଥିଲେ? 22 ଜଣ ପୋଲିସ ଜୀବନ୍ତ ଦଗ୍ଧ ହେଇଥିଲେ। ଏ ଇମ୍ପୋର୍ଟାଣ୍ଟ ନମ୍ବର ଏକ ମନେ ରଖିଥିବ, କେତେ ଜଣ ଚୌରି ଚୌରା ଘଟଣାରେ କେତେ ଜଣ ପୋଲିସ କର୍ମଚାରୀ ମରିଯାଇଥିଲେ। ଏହି ହିଂସାତ୍ମକ ଘଟଣା ଗାନ୍ଧିଜୀଙ୍କୁ ବହୁ ବ୍ୟଥିତ କଲା ଏବଂ ସେ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇନଥିଲେ। ତ ଗାନ୍ଧିଜୀ ଏହା ଅନୁଭବ କଲେ ଯେ ତ ଲୋକମାନେ ବହୁତ ହି ହିଂସାତ୍ମକ ଦିଗକୁ ଗଲେଣି, ଏମାନେ ଅହିଂସା ଉପାୟରେ ଏବେ ସୁଦ୍ଧା ପ୍ରସ୍ତୁତ ହେଇନାହାନ୍ତି ଆନ୍ଦୋଳନ କରିବା ପାଇଁ। ତେଣୁ ସେ କାହା ସହିତ ପରାମର୍ଶ ନକରି ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ଘୋଷଣା କଲେ। ତ ସେଇଠୁ କ'ଣ କଲେ? ସେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଚାହିଁଲେ। ତ ଫେବୃଆରୀ 12 ତାରିଖରେ ବର୍ଦ୍ଦୋଳି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ ବନିପାରେ, ବର୍ଦ୍ଦୋଳିଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହେଲା। ତ ସେ କ'ଣ କଲେ? 1922 ମସିହା 1922 ଫେବୃଆରୀ 12ରେ ସେ କହିଲେ, ବର୍ଦ୍ଦୋଳି ଅଧିବେଶନରେ, କଂଗ୍ରେସର ବର୍ଦ୍ଦୋଳି ଅଧିବେଶନରେ କହିଲେ, ଆମେ ଅସହଯୋଗ ଆନ୍ଦୋଳନକୁ କାହା ସହିତ ପରାମର୍ଶ ନ କରି, ଆଉ ଯେଉଁ ନେତାମାନେ ଥିଲେ କଂଗ୍ରେସର ତାଙ୍କ ସହିତ କିଛି ବି ପରାମର୍ଶ ନ କରି ସେ କହିଲେ ଆମେ ସ୍ଥଗିତ କରିବା ବା ବନ୍ଦ କରିଦେବା ଆମେ ଅସହଯୋଗ ଆନ୍ଦୋଳନକୁ। ଏହି ଅପ୍ରତ୍ୟାଶିତ ନିଷ୍ପତ୍ତି ଅନ୍ୟ କଂଗ୍ରେସ ନେତାମାନଙ୍କୁ ସ୍ତବ୍ଧ କରିଥିଲା ବା ସେମାନଙ୍କୁ କ'ଣ କରିଥିଲା? ପୁରା ଆଶ୍ଚର୍ଯ୍ୟ କରିଦେଇଥିଲା। ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ? ତ ସୁଭାଷ ଚନ୍ଦ୍ର ବୋଷ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ ବି ବନିପାରେ ଏଠି। ଜାଣିଥିବ, ଏଥର କ୍ୱେଶ୍ଚନ୍ ୟା ପୂର୍ବ ବର୍ଷ ଯେଉଁ 2024ରେ ହେଇଥିଲା, ତ କ୍ୱେଶ୍ଚନ୍ କେଉଁଠି ବି ଆସିପାରୁଥିଲା। ତ ସବୁ ଲାଇନ୍କୁ ବିଟ୍ ଟୁ ବିଟ୍ ପଢ଼ିବ। ଯେଭଳି ମୁଁ ଅଣ୍ଡରଲାଇନ୍ କରିକି ଏଠି ତ ମୁଁ ପଢ଼ଉଛି, ତୁମେ ସେଇଭଳିଆ ପୁରା ଅଣ୍ଡରଲାଇନ୍ କରିକି ବହିରେ ପଢ଼ିବ, ହେଲା। ଦେଖିବ, ବହୁତ ବଢ଼ିଆ ସେ ମନେ ରହିଯିବ, ପୁରା ଗପ ଭଳିଆକୁ ମନେ ରଖିବ। ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ଗାନ୍ଧିଜୀଙ୍କର ଏଭଳି ଯେଉଁ କାର୍ଯ୍ୟ କଲେ ବା ନିଷ୍ପତ୍ତି ଯେଉଁ ନେଲେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ, ଇଏ କହିଲେ ଇଏ ଏକ ଜାତୀୟ ବିପର୍ଯ୍ୟୟ, ଇଏ ଏକ ଜାତିର ବହୁତ, ଆମ ଦେଶର ବହୁତ ବଡ଼ କ୍ଷତି। ତ ଜାତୀୟ ବିପର୍ଯ୍ୟୟ ଭାବେ କହିଥିଲେ। ତାହେଲେ କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ଠିକ୍ ଅଛି। ତ କେଉଁ ଅଧିବେଶନରେ ଇଏ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାହେଲା? ବର୍ଦ୍ଦୋଳିଠାରେ। କେତେ ମସିହାରେ? 1922 ଫେବୃଆରୀ 12ରେ। ତ ଚୌରି ଚୌରା ହତ୍ୟାକାଣ୍ଡ କେବେ ହେଇଥିଲା? ତ 1922 ଫେବୃଆରୀ 4ରେ ହୋଇଥିଲା। ଆଉ କେତେ ଜଣ ଲୋକ ଏଠି, କେତେ ଜଣ ପୋଲିସ ମରିଥିଲେ? 22 ଜଣ ପୋଲିସ ଏଠି ମରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ'ଣ ଅଛି? ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ। ଏବେ ଦେଖିବା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ କିଭଳି ହୋଇଥିଲା। କ୍ୱେଶ୍ଚନ ଅଛି, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଆମେ ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଇଏ ପୂର୍ବରୁ ପଢ଼ିକି ଆସିଛି ଆଉ ପଢ଼ିବାର ବହୁତ ଚାନ୍ସେସ୍ ଅଛି। ତ କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଅପସନ୍ କରେ ଅଛି ହରେକୃଷ୍ଣ ମହତାବ, ଅପସନ୍ ଖରେ ଅଛି ଗୋପବନ୍ଧୁ ଚୌଧୁରୀ, ଅପସନ୍ ଗରେ ଅଛି ଭାଗୀରଥୀ ମହାପାତ୍ର, ଅପସନ୍ ଘରେ ଅଛି ଗୋପବନ୍ଧୁ ଦାସ। ଏ ରାଇଟ୍ ଆନ୍ସର୍ କ'ଣ ହେବ? ଯେଉଁ ମହାପୁରୁଷଙ୍କର ଏଠି ଫଟୋ ଅଛି, ଇଏ କିଏ? ଗୋପବନ୍ଧୁ ଦାସ। ଅପସନ୍ ଘ ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍। ଗୋପବନ୍ଧୁ ଦାସ ଥିଲେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି। ଏଠି କ୍ୱେଶ୍ଚନ୍ ଆଉ ଗୋଟେ ବି ପଡ଼ିପାରେ, ପ୍ରଥମ ସମ୍ପାଦକ କିଏ ଥିଲେ? ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ କିଏ ଥିଲେ? ଇଏ ଥିଲେ ଭାଗୀରଥୀ ମହାପାତ୍ର। ଅପସନ୍ ଗ ହେବ ରାଇଟ୍ ଆନ୍ସର୍, ଯଦି ସମ୍ପାଦକ ପଚରା ହେଇଥିଲା, ପ୍ରଥମ ସମ୍ପାଦକ। ତ ପ୍ରଥମ ସମ୍ପାଦକ କିଏ ଥିଲେ? ଭାଗୀରଥୀ ମହାପାତ୍ର। ନେକ୍ସଟ ଆମେ ଯେବେ ଦେଖିବା, ତୁମ ବହିରେ ୟା ବିଷୟରେ କ'ଣ ଦେଇଛି। 1920 ଡିସେମ୍ବରରେ ନାଗପୁର କଂଗ୍ରେସ ଅଧିବେଶନରେ ଓଡ଼ିଶାର 35 ଜଣ, ଇଏ ବି ଆଇଲା ଆମର ନମ୍ବର, ଆଉ ଇଏ ବହୁତ ଗୋଲ୍ଡେନ୍ ନମ୍ବର କହିପାରିବ, ବହୁତ ସୁନ୍ଦର ଇଏ ନମ୍ବର। କେତେ ସିଏ? 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଇଏ କ୍ୱେଶ୍ଚନ୍ ବନିପାରେ ଏଇଭଳିଆ। ତ ପଡ଼ିବ, ନାଗପୁର କଂଗ୍ରେସ ଅଧିବେଶନରେ, ଜାତୀୟ କଂଗ୍ରେସ ଅଧିବେଶନରେ କେତେ ଜଣ ଓଡ଼ିଶାରୁ ଯାଇଥିଲେ? କେତେ ଜଣ ଯାଇଥିଲେ? 35 ଜଣ ଯାଇଥିଲେ। ଏହି ଅଧିବେଶନରୁ ଫେରି ଗୋପବନ୍ଧୁ ଦାସ 1921 ଜାନୁଆରୀ 24ରେ କଟକ ଠାରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ତ କଟକଠାରେ ଛାତ୍ରମାନଙ୍କୁ ଉଦ୍ବୋଧନ କେବେ ଦେଇଥିଲେ? କିଏ ଦେଇଥିଲେ? କିଏ ଦେଇଥିଲେ? ଗୋପବନ୍ଧୁ ଦାସ ଦେଇଥିଲେ 1921 ଜାନୁଆରୀ 24ରେ। ମାନେ ଏକ ପ୍ରକାର ସେଠୁ ସେ ଜାଣିକି ଆଇଲେ ସବୁ, ଯେମିତି ଟ୍ରେନିଂ ନେଇକି ଆଇଲେ। କେଉଁଠୁ? ନାଗପୁର ଅଧିବେଶନ ପୁରା ଜାତୀୟ ସ୍ତରୀୟ ଯେଉଁଟା ହେଇଥିଲା 1920 ଡିସେମ୍ବରରେ, ତ ସେଇଠି 35 ଜଣ ଭିତରୁ ଗୋପବନ୍ଧୁ ଦାସ ବି ଥିଲେ। ତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ହେଇଥିଲା। ତ ଏଭଳି ବି କ୍ୱେଶ୍ଚନ୍ ପଡ଼ିପାରେ, ଅସହଯୋଗ ଆନ୍ଦୋଳନ ଓଡ଼ିଶାରେ କାହା ଦ୍ୱାରା ହେଇଥିଲା? ଗୋପବନ୍ଧୁ ଦାସଙ୍କ ଦ୍ୱାରା ହେଇଥିଲା। ଠିକ୍ ଅଛି। ଏବଂ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସଂଗଠିତ କରିଥିଲେ କିଏ? ଗୋପବନ୍ଧୁ ଦାସ। 1921 ମାର୍ଚ୍ଚରେ ତାଙ୍କ ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା। ତାହେଲେ ଇଏ ବି ମସିହା ବି ଇମ୍ପୋର୍ଟାଣ୍ଟ। 1921 ମାର୍ଚ୍ଚରେ, 1921 ମାର୍ଚ୍ଚ ମସିହାରେ କ'ଣ ହେଇଥିଲା? ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା। ସେ ହୋଇଥିଲେ ଏହାର ପ୍ରଥମ ସଭାପତି ଏବଂ ଏହି କମିଟିର ସମ୍ପାଦକ ଥିଲେ ଭାଗୀରଥୀ ମହାପାତ୍ର। ତ ସମ୍ପାଦକ କହିଥିଲେ ଭାଗୀରଥୀ ମହାପାତ୍ର ଆଉ ପ୍ରଥମ ସଭାପତି କିଏ ଥିଲେ? ଗୋପବନ୍ଧୁ ଦାସ ଥିଲେ। ଏପଟେ ଦେଖ, ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାରେ ଲୋକାଭିମୁଖୀ, ଲୋକାଭିମୁଖୀ ମାନେ ଲୋକ ଆଗକୁ ଆଣିବା ପାଇଁ, କରାଇବା ପାଇଁ ନିମନ୍ତେ 1921ରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। କେବେ ଆସିଥିଲେ? 1921ରେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ। ତ 1921 ମାର୍ଚ୍ଚ 23ରେ ସେ କଟକଠାରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ତ ତାଙ୍କର ଏକ ଭାଷଣ ଦେଇଥିଲେ ବା ଉଦ୍ବୋଧନ କରିଥିଲେ ବା ଆହ୍ୱାନ ଦେଇଥିଲେ, ତୁମେ ଅସହଯୋଗ ଆନ୍ଦୋଳନରେ ଯୋଗ ଦିଅ। କେବେ? 1921 ମାର୍ଚ୍ଚ 23ରେ। କେଉଁଠାରେ? କଟକଠାରେ। ତ ଏଇ ଅଧିବେଶନରେ ବା ଏଇ ଜନ ସମାବେଶରେ ନାରୀ ନେତ୍ରୀ, କଟକର ନାରୀ ନେତ୍ରୀ ମଧ୍ୟ ଥିଲେ। କିଏ ସେ? ଆମ ଥିଲେ ରମା ଦେବୀ, ମାଳତୀ ଦେବୀ। ସେମାନେ ଏତେ ଇନ୍ସପାୟାର ହେଲେ ବା ଏତେ ସେମାନେ କ'ଣ ହେଲେ, ଏତେ ସେ ପସନ୍ଦ କଲେ କାହାକୁ? ମହାତ୍ମା ଗାନ୍ଧୀଙ୍କର ଭାଷଣକୁ। ତ ସେଥିପାଇଁ କ'ଣ କଲେ? ତାଙ୍କର ଅଳଙ୍କାରକୁ, ଯେଉଁ ତିଳକ ସ୍ୱରାଜ ପାଣ୍ଠି ଥିଲା, ତିଳକ ସ୍ୱରାଜ ପାଣ୍ଠି, ବାଲ ଗଙ୍ଗାଧର ତିଳକକୁ ମନେ ପକାଇବା ପାଇଁ। ଜାଣିଥିବ, ଅସହଯୋଗ ଆନ୍ଦୋଳନର ଷ୍ଟାର୍ଟିଂରେ ବାଲ ଗଙ୍ଗାଧର ତିଳକଙ୍କ ମୃତ୍ୟୁ ହୋଇଥିଲା। ତ ତାଙ୍କୁ ମନେ ପକାଇବା ପାଇଁ ଗୋଟେ ପାଣ୍ଠି ହୋଇଥିଲା, ତିଳକ ସ୍ୱରାଜ ପାଣ୍ଠି, ଯାହାକି କ'ଣ କରୁଥିଲା? ଅସହଯୋଗ ଆନ୍ଦୋଳନକୁ କ'ଣ କରିବା, ସ୍ପ୍ରିଣ୍ଟ କରିବା ପାଇଁ ବା ଆଗକୁ ବଢ଼ିବା ପାଇଁ ସେ ସାହାଯ୍ୟ କରୁଥିଲା। ସେ ତିଳକ ସ୍ୱରାଜ ପାଣ୍ଠିରେ ଏକ ପାଣ୍ଠି ମାନେ କ'ଣ, ଏକ ଟଙ୍କା ରହୁଥିଲା କହିପାରିବା ଆମେ, ଫଣ୍ଡ। ଠିକ୍ ଅଛି। ତ ସେଇଠି କ'ଣ କଲେ? ତ ସେଇଠି ତାଙ୍କ ଅଳଙ୍କାରକୁ ଦେଇଦେଲେ। କିଏ? ରମାଦେବୀ ଆଉ ମାଳତୀ ଦେବୀ। ଏତେ ଭାବରେ ସେ ଇନ୍ସପାୟାର ହେଲେ ଯେ ମହାତ୍ମା ଗାନ୍ଧୀଙ୍କ ଭାଷଣରେ ତାଙ୍କ ଅଳଙ୍କାରକୁ ସେଇ ପାଣ୍ଠିକୁ ସେ ଦେଇଦେଇଥିଲେ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। ସଂଘ ଅନୁଷ୍ଠାନ ଆଉ ସମ୍ବାଦପତ୍ର ପ୍ରତିଷ୍ଠା, ଏକୁ ନେଇକି କ୍ୱେଶ୍ଚନ୍ କ'ଣ ହେଇପାରେ ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ। ଦେଖ, କହିଛି କେଉଁଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା ହୋଇଥିଲା? କେଉଁଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା ହୋଇଥିଲା? ଅପସନ୍ କରେ ଅଛି କଟକ, ଅପସନ୍ ଖରେ ଅଛି ଜଗତସିଂହପୁର, ଅପସନ୍ ଗରେ ଅଛି ବାଲେଶ୍ୱର, ଅପସନ୍ ଘରେ ଅଛି ଭଦ୍ରକ। ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଗ ହେବ ରାଇଟ୍ ଆନ୍ସର୍। ବାଲେଶ୍ୱରଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଦେଖିବା କାହିଁକି ହେଇଥିଲା ଆଉ କ'ଣ ପାଇଁ ହେଇଥିଲା ଆଉ କ'ଣ କ'ଣ ସବୁ ହେଇଛି, ୟା ବିଷୟରେ ଆମେ ପଢ଼ିବା। ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ବା ତାଲିମ ଦେବା ପାଇଁ କଟକରେ ସ୍ୱରାଜ୍ୟ ଆଶ୍ରମ ହୋଇଥିଲା। କେଉଁଠାରେ? କଟକଠାରେ। ଜଗତସିଂହପୁରରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। କଟକରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ୍ୟ ସେବକ ସଂଘ, କଟକରେ କ'ଣ ହେଇଥିଲା? ଛାତ୍ରମାନଙ୍କ ଦ୍ୱାରା ହେଇଥିଲା ସ୍ୱରାଜ୍ୟ ସେବକ ସଂଘ ଗଠିତ ହୋଇଥିଲା। ବାଲେଶ୍ୱରରେ ଆଇଲାଇ, ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ପ୍ରତିଷ୍ଠିତ ସ୍ୱରାଜ ମନ୍ଦିର। ସ୍ୱରାଜ ମନ୍ଦିର ତାହେଲେ କେଉଁଠି ହେଇଥିଲା? ବାଲେଶ୍ୱରରେ ହେଇଥିଲା। କାହା ଦ୍ୱାରା ହେଇଥିଲା? ହରେକୃଷ୍ଣ ମହତାବଙ୍କ ଦ୍ୱାରା ହେଇଥିଲା। ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରିଥିଲେ। ଏହି ଅନୁଷ୍ଠାନ ତରଫରୁ ସ୍ୱରାଜ୍ୟ ସମାଚାର, ବହୁତ ଇମ୍ପୋର୍ଟାଣ୍ଟ ଇଏ ଦେଖ, ସ୍ୱରାଜ୍ୟ ସମାଚାର ନାମକ ପତ୍ରିକା ପ୍ରକାଶିତ ହୋଇଥିଲା। ତ କ୍ୱେଶ୍ଚନ୍ ଏ ବି ଆସିପାରେ, ସ୍ୱରାଜ୍ୟ ସମାଚାର ପତ୍ରିକାଟି କେଉଁ ଅନୁଷ୍ଠାନରୁ ଆସିଛି? ଅପସନ୍ ଦେଇଦେଇଥିବ ସ୍ୱରାଜ୍ୟ ଆଶ୍ରମ, ଅଳକା ଆଶ୍ରମ, ସ୍ୱରାଜ ମନ୍ଦିର। କେଉଁଟା ହେବ ଆମର ରାଇଟ୍ ଆନ୍ସର୍? ସ୍ୱରାଜ ମନ୍ଦିର ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଠିକ୍ ଅଛି, ଯେଉଁଟା ବାଲେଶ୍ୱର ହେଇଥିଲା ଆଉ ହରେକୃଷ୍ଣ ମହତାବଙ୍କ ଦ୍ୱାରା ହେଇଥିଲା। କେବଳ ଜାତୀୟତାବାଦୀ ସମ୍ବାଦପତ୍ର ପଢ଼ିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଇ ଦିଆଯାଇଥିଲା। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର, ତାଙ୍କ ନ୍ୟୁଜ୍ ପେପର ସମାଜ, ଯିଏକି ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା, ଏବେ ମଧ୍ୟ ଆମେ ସେଇ ପେପର ପଢ଼ୁଛନ୍ତି। ଜାତୀୟ ଚେତନା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ନେକ୍ସଟ ଦେଖ ଏଇଠି, ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ନିମନ୍ତେ ଗୋପବନ୍ଧୁ ଦାସଙ୍କୁ ଏକ ମାସ ଜେଲ୍ ଭୋଗିବାକୁ ପଡ଼ିଥିଲା। ନ୍ୟୁଜ୍ ପେପର ସମସ୍ତେ ପଢ଼ିଥିବ। ନ୍ୟୁଜ୍ ପେପରରେ ଦେଖିଥିବ ଗୋଟେ ଗୋଟେ ସାଇଡ଼୍ରେ କ'ଣ ଥିବ, ଗୋଟେ ସ୍ତମ୍ଭରେ ଲେଖା ହେଇଥିବ। ଯେମିତି ଆମେ କହିବା ରାଜ୍ୟ ଖବର ହେଲା, ରାଜ୍ୟ ଖବରରେ ସାଇଡ଼୍ରେ ଦେଖିବ ଗୋଟେ ସ୍ତମ୍ଭରେ ଲେଖା ହେଇଥିବ। ଠିକ୍ ଅଛି, ସ୍ତମ୍ଭ ସ୍ତମ୍ଭ ଥିବ, ଯେମିତି ଚାକିରି ବାହାରେ ଆପଏଣ୍ଟମେଣ୍ଟ ପାଇଁ ଦିଆହେଇଥିବ। ଠିକ୍ ଅଛି, ଏଇଭଳିଆ ସବୁ ତାର ଯୋଗୁଁ ଗୋଟେ ଗୋଟେ ସ୍ତମ୍ଭ ଥାଏ। ତ ସେଇ ସ୍ତମ୍ଭରେ ସମାଜରେ ସେଇଭଳିଆ ଗୋଟେ ସ୍ତମ୍ଭ ଥିଲା, ସତ୍ୟ ହେଲେ ସାଂଘାତିକ। କ'ଣ ଥିଲା? ସତ୍ୟ ହେଲେ ସାଂଘାତିକ। ଏଇସବୁ ସ୍ତମ୍ଭରେ କ'ଣ ପ୍ରକାଶ ପାଉଥିଲା? ଇଂରେଜମାନଙ୍କ ବିରୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ କଥା ସବୁ ଏଇଠି ଲେଖା ହେଉଥିଲା। କେମିତି ସେମାନେ ଅତ୍ୟାଚାର କରୁଛନ୍ତି, କେମିତି ସେମାନେ କ'ଣ କରୁଛନ୍ତି, କେତେ ନିଷ୍ଠୁର ହେଉଛନ୍ତି, ଭାରତୀୟମାନଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି, ସେଇ ବିଷୟରେ ଏଠି ଲେଖା ହେଇଥିଲା। ତ ସେଇ ଗୋଟେ ଲେଖା ପାଇଁ ତ ଗୋପବନ୍ଧୁ ଦାସଙ୍କୁ ଏକ ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ତାପରେ ଦେଖ, ସ୍ୱରାଜ ସଙ୍ଗୀତ ନାମକ ପ୍ରଚାରୀ ପତ୍ର ଛାପି ଥିବାରୁ ସମ୍ବଲପୁର ମିଶ୍ର ପ୍ରେସକୁ 25 ଟଙ୍କା ଜରିମାନା ଦିଆଯାଇଥିଲା। ତ କାହାକୁ? ସମ୍ବଲପୁରରେ ଥିବା ମିଶ୍ର ପ୍ରେସକୁ 25 ଟଙ୍କା ଜରିମାନା ଦିଆଯାଇଥିଲା। କାହିଁକି? ସେମାନେ ସ୍ୱରାଜ ସଙ୍ଗୀତ ନାମକ ଏକ ପ୍ରଚାରୀ ପତ୍ର ଛାପିଥିଲେ। ତାହେଲେ ଏ ପତ୍ରଟି ନିହାତି ଇଂରେଜମାନଙ୍କ ବିରୋଧରେ ଥିବ, ସେଥିପାଇଁ ତ ସେ କ'ଣ କଲେ? ଜରିମାନା ଦେଲେ। ତ ଇଏ ଥିଲା ଏକୁ ନେଇକି ଥିବା କ୍ୱେଶ୍ଚନ୍ ଗୁଡ଼ିକ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ସ୍ୱରାଜ ଆଶ୍ରମ କେଉଁଠାରେ ପ୍ରତିଷ୍ଠା ହେଇଥିଲା? କଟକଠାରେ। ଜଗତସିଂହପୁରରେ କ'ଣ ହେଇଥିଲା? ଅଳକାଶ୍ରମ ହୋଇଥିଲା। ବାଲେଶ୍ୱରରେ ହେଇଥିଲା ସ୍ୱରାଜ ମନ୍ଦିର। ସ୍ୱରାଜ୍ୟ ସେବକ ସଂଘ କେଉଁଠି ହେଇଥିଲା, କାହା ଦ୍ୱାରା ହେଇଥିଲା? କଟକଠାରେ ହୋଇଥିଲା, ଛାତ୍ରମାନଙ୍କ ଦ୍ୱାରା ହେଇଥିଲା। ତ ସ୍ୱରାଜ୍ୟ ସମାଚାର ପତ୍ରିକାଟି କେଉଁ କେଉଁ ଅନୁଷ୍ଠାନରୁ ଆସିଛି? ସ୍ୱରାଜ ମନ୍ଦିରରୁ ଆସିଛି। ତ କ୍ୱେଶ୍ଚନ୍ ଗୁଡ଼ିକ ଏଇଭଳିଆ ବନିପାରେ, ଏକୁ ଭଲସେ ଦେଖିଥିବ। ତ କ୍ୱେଶ୍ଚନ୍ ଆମର ଏତିକି ରହିଲା। ଆମେ ଆଉ କ'ଣ ଛାଡ଼ିଲେ ଆମେ ଦେଖିବା ଆମର ନେକ୍ସଟ ବହିରେ ଆମେ କିଛି ଆଉ ଛାଡ଼ିଛନ୍ତି କି? ସେଇଠି ଆମେ ଦେଖିବା ଆଉ କେଉଁଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି ଦେଖିବା। ଦେଖ, ତ ବହିରେ ଯଦି ଦେଖିବା, ଭାରତ ଶାସନ ଆଇନ 1919, ଏକୁ ବି ଟିକେ ପଢ଼ି ଦେଇଥିବ, କାହା ଦ୍ୱାରା ହେଇଥିଲା? ତ ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଆଉ ଭାରତର ଭାଇସରାୟ, ଭାରତରେ ସେତେବେଳେ ଭାଇସରାୟ କିଏ ଥିଲେ? ଲର୍ଡ଼ ଚେମ୍ସଫୋର୍ଡଙ୍କ ଦ୍ୱାରା ହେଇଥିଲା। ଏକୁ ଭଲସେ ପଢ଼ିବ, ୟା ଦେହରୁ ଲଙ୍ଗ କ୍ୱେଶ୍ଚନ୍ ପଡ଼ିପାରେ ବା 3 ମାର୍କିଆ କ୍ୱେଶ୍ଚନ୍ ପଡ଼ିପାରେ। ଯାହାକୁ କହିଲା ଭାରତ ଶାସନ ଆଇନ 1919। ଏହା ସଂସ୍କାର ଗୁଡ଼ିକ କେବେ ପ୍ରଚଳିତ ହୋଇଥିଲା? 1919 ଡିସେମ୍ବର 23 ଠାରୁ ପ୍ରଚଳିତ ହୋଇଥିଲା। ତ ଏକୁ ମନେ ରଖିଥିବ। ଆଉ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ୟା ଦେହରେ କ'ଣ ଅଛି। ଦେଖ, ଏଇଠି କ୍ୱେଶ୍ଚନ୍ ବନିପାରେ। ଏଇଠି ଦେଖ, କ୍ୱେଶ୍ଚନ୍ ଏଇଠି ଅଛି, 1921 ଅଗଷ୍ଟ 3 ତାରିଖରେ ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା। ତାହେଲେ କେଉଁଠାରେ? ପୁରୀଠାରେ। କେବେ? 1921 ଅଗଷ୍ଟ 3ରେ ବିଦେଶୀ ବସ୍ତ୍ର ଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା। ଏଇଟା ଓଡ଼ିଶାରେ, ଯେଉଁ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ଭିତରେ ଆସୁଛି। ଅଗଷ୍ଟ 11 ଆଉ 14 ତାରିଖରେ କଟକଠାରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ। କଲିକତାରେ ଲୁଗାକଳରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ଦୋକାନୀ ଗୁଡ଼ିକୁ ବିଦେଶୀ ଲୁଗାପେଟି ଦେବାକୁ ମନା କରିଦେଇଥିଲେ। ବିଦେଶୀ ଲୁଗାପେଟି ଦେବାକୁ ମନା କରିଦେଇଥିଲେ ଓଡ଼ିଆ ଶ୍ରମିକମାନେ। କେଉଁଠାରେ? କଲିକତାଠାରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ। ନେକ୍ସଟ ଆମେ ଯଦି ଦେଖିବା, ଏଇଠି ଗୋଟେ କ୍ୱେଶ୍ଚନ୍ ବନିପାରେ। ଏଇଠି ଦେଖ, ରାଜକୃଷ୍ଣ ବୋଷ କଟକ ବଡ଼ ମେଡିକାଲ ବା କଟକ ମେଡିକାଲ ସ୍କୁଲ ତ୍ୟାଗ କରିଥିଲେ। ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର, ଇମ୍ପୋର୍ଟାଣ୍ଟ ଇଏ, ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। କେଉଁଠି? ସମ୍ବଲପୁରରେ ଥିବା ଛାତ୍ରମାନେ। କାହାର କଥାରେ? ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର। ଏ ନାଁ ବହୁତ ଇମ୍ପୋର୍ଟାଣ୍ଟ, ଏକୁ ମନେ ରଖି ଯାଇଥିବ। ନେକ୍ସଟ ଆମେ ଦେଖିବା, 1919 ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହେଲା ବା କାହା ଦ୍ୱାରା ହେଲା? ଗୋପବନ୍ଧୁ ଦାସଙ୍କ ଦ୍ୱାରା ହେଲା। କେଉଁଠାରେ ହେଲା? ସାକ୍ଷୀଗୋପାଳଠାରେ ହେଲା। ନେକ୍ସଟ ଆମେ ଦେଖିବା ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପଡ଼ିପାରିବ। ଏଇଠି ଦେଖ, କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଏହାକୁ ଦମନ କରିବାକୁ ଇଂରେଜ ସରକାରଙ୍କ ସାହାଯ୍ୟ ନେଲେ। ମାନେ ସେଠି ଯେତେ ଲୋକମାନେ ଯେତେ ଉତ୍ତ୍ୟକ୍ତ ହେଲେ ସେଠି, ତ ଏ ରାଜା ସମ୍ଭାଳି ପାଇଲେନି। ସେ କହିଲେ ଇଂରେଜ ସରକାରଙ୍କ ସାହାଯ୍ୟ ନେଲେ। ଫଳସ୍ୱରୂପ ଗୁଳିଚାଳନା ଯୋଗୁଁ, ଇଂରେଜ ସରକାରଙ୍କ ଦ୍ୱାରା ଗୁଳିଚାଳନା ଯୋଗୁଁ ଦୁଇ ଜଣ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟମାନେ ଆହତ ହୋଇଥିଲେ। ଏଇ ଯେଉଁ ଘଟଣାଟି ସମାଜ ଓ ଉତ୍କଳ ଦୀପିକା ଏଇ ଦୁଇଟି ପତ୍ରିକା ପ୍ରକାଶ କରିଥିଲା। କିଏ କିଏ? ସମାଜ ଆଉ ଗୋଟେ ହେଲା ଉତ୍କଳ ଦୀପିକା ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଲା। ଏଠାରେ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରି ହଜାରିବାଗ ଜେଲକୁ ନିଆଯାଇଥିଲା। କେଉଁ ଜେଲକୁ? ହଜାରିବାଗ ଜେଲକୁ ନିଆଯାଇଥିଲା। କାହାକୁ? ଗୋପବନ୍ଧୁ ଦାସ ଆଉ ଭାଗୀରଥୀ ମହାପାତ୍ରଙ୍କୁ। ଠିକ୍ ଅଛି। ତ ଇଏ ଥିଲା କ୍ଲାସ୍ 10th ପ୍ରଥମ ଅଧ୍ୟାୟରେ ଦ୍ୱିତୀୟ ପାଠ ଅସହଯୋଗ ଆନ୍ଦୋଳନ ଓ ଏଥିରେ ଓଡ଼ିଶାର ପ୍ରଭାବ। ତ ଆଶା କରୁଛି ଏ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ ଆଉ କ୍ୱେଶ୍ଚନ୍ ଆଉ ୟାର ଯେଉଁ ପ୍ୟାଟର୍ନ ରହିଛି ଏକୁ ଭଲ ଭାବରେ ତୁମେ ବୁଝିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିବ ଆଉ ଯେଉଁ ପିଲାମାନେ ନୂଆ ଜଡ଼ିତ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବ। ତ ଏଇଭଳି ଭିଡ଼ିଓ ଆଣିବା ବା କମେଣ୍ଟ ସେକ୍ସନରେ ମୋତେ କହିବ କେଉଁ ଭଳି ଭିଡ଼ିଓ ଆଣିବା, ଏଇଭଳିଆ ଠିକ୍ ଅଛି କ୍ୱେଶ୍ଚନ୍ ଆଉ ଆମ କନସେପ୍ଟକୁ ନେଇକି ନା ଆଉ କିଛି ଚେଞ୍ଜେସ୍ କରିବା ନା କିଭଳି ପଢ଼ିବା, ମୋତେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ସମସ୍ତେ ଗୋଟେ ଗୋଟେ କମେଣ୍ଟ କରି କହିବ। ଠିକ୍ ଅଛି, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।